ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଶୁଭ୍ରକାନ୍ତ ଆପଣମାନଙ୍କୁ ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ, ଅଭିନନ୍ଦନ ଜଣାଉଛି। ସାଙ୍ଗମାନେ, ଆଜି ଆମେ ଆଲୋଚନା କରିବାକୁ ଯାଉଛେ ସର୍ଟ ଟାଇପ୍ ପାଇଁ, 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଭେରି ଭେରି ଇମ୍ପୋର୍ଟାଣ୍ଟ ଚାପ୍ଟର, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ। ଯଦି ଦେଖିବେ, ଲଙ୍ଗ ଟାଇପ୍ ଆସିନପାରେ, 3 ମାର୍କିଆ ଆସିବ, 2 ମାର୍କିଆ ଆସିବ, 1 ମାର୍କିଆ ଆସିବ, କେହି କାଟି ପାରିବେନି ସାଙ୍ଗମାନେ। ଏଇଥିରୁ ନିହାତି ଆସିବ ପ୍ରଶ୍ନ। କ'ଣ ଅଛି ଦେଖିବା। 1 ନମ୍ବର, ଆଉ ଡେରି କରିବାନି। 1 ନମ୍ବର ଅଛି, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ଆପଣଙ୍କର କିଏ ଥିଲେ? ହରେକୃଷ୍ଣ ମହତାବ, ଗୋପବନ୍ଧୁ ଦାସ, ଭାଗୀରଥୀ ମହାପାତ୍ର, ବିଶ୍ୱନାଥ ଦାସ। କିଏ ଥିଲେ? ଦେଖନ୍ତୁ ସାଙ୍ଗମାନେ, ଗୋଟିଏ ପ୍ରଶ୍ନରୁ ଆମେ ଅନ୍ୟ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିଦେବା, ମାନେ ଆଉ କ'ଣ କ'ଣ ଏଇ ପ୍ରଶ୍ନ ସମ୍ବନ୍ଧିତ ପ୍ରଶ୍ନ ଆସିପାରେ। ଦେଖନ୍ତୁ, ଯେମିତି ଆସିଲା, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ, ଏମିତି ପ୍ରଶ୍ନ ଆସିବ। ନହେଲେ କାହା ଉଦ୍ୟମରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠନ କରାଯାଇଥିଲା, ପ୍ରତିଷ୍ଠା କରାଯାଇଥିଲା, ସେମିତି ପ୍ରଶ୍ନ ଆସିବ। ନହେଲେ କେବେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠନ କରାଯାଇଥିଲା, ସେଇଭଳି ପ୍ରଶ୍ନ ଆସିବ ସାଙ୍ଗମାନେ। ତେଣୁ ଗୋଟେ ପ୍ରଶ୍ନକୁ ଆମେ ବିଭିନ୍ନ ପ୍ରକାରରେ ଆଲୋଚନା କରିବା। ତେଣୁ ଶେଷ ଯାଏଁ ନିହାତି ଦେଖିବେ ଏବଂ ବହୁତ କିଛି ଜାଣିବାକୁ ଆମକୁ ସୁଯୋଗ ମିଳିବ। ତେଣୁ ଦେଖନ୍ତୁ ସାଙ୍ଗମାନେ, ଓଡ଼ିଶା ପ୍ରଥମ ଯେଉଁ ଆମେ କହୁଛେ, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ହେଉଛନ୍ତି ଆପଣଙ୍କର ଗୋପବନ୍ଧୁ ଦାସ। ତାଙ୍କ ଉଦ୍ୟମରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠନ କରାଯାଇଥିଲା 1921 ମସିହା ମାର୍ଚ୍ଚ ମାସରେ। ମାର୍ଚ୍ଚ ମାସରେ ଗଠନ କରାଯାଇଥିଲା ଏବଂ ତାର ପ୍ରଥମ ସମ୍ପାଦକ ଥିଲେ ଆପଣଙ୍କର ଭାଗୀରଥୀ ମହାପାତ୍ର। ଭାଗୀରଥୀ ମହାପାତ୍ର ଥିଲେ ପ୍ରଥମ ସମ୍ପାଦକ, ସଭାପତି ଥିଲେ ଗୋପବନ୍ଧୁ ଦାସ। ହେଇଥିଲା 1921 ମସିହା ମାର୍ଚ୍ଚ ମାସରେ। ଏତିକି ଜିନିଷ ମନେ ରଖିବେ। ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 2। କେଉଁ ଅନୁଷ୍ଠାନ ସ୍ୱରାଜ୍ୟ ସମାଚାର ପତ୍ରିକା ପ୍ରକାଶ କରୁଥିଲେ? ଦେଖନ୍ତୁ ସାଙ୍ଗମାନେ, ସ୍ୱେଚ୍ଛାସେବୀ ଆଉ ଯେଉଁ ସ୍ୱେଚ୍ଛାସେବୀ ରହିଲେ ଏବଂ ଯେଉଁ କର୍ମୀମାନେ ରହିଲେ, ସେମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ଆପଣଙ୍କର ବିଭିନ୍ନ ଜାଗାରେ ବିଭିନ୍ନ ଅନୁଷ୍ଠାନ ହୋଇଥିଲା। କେଉଁ କେଉଁ ଅନୁଷ୍ଠାନ ହେଇଥିଲା ମନେ ରଖିବେ ସାଙ୍ଗମାନେ। ଦେଖନ୍ତୁ, ଏଇଟା ଯେଉଁ ଅଛି ସ୍ୱରାଜ୍ୟ ସମାଚାର, ସ୍ୱରାଜ୍ୟ ସମାଚାର ଅଛି, ତାହାକୁ କିଏ ପ୍ରକାଶିତ କରୁଥିଲେ? ଆପଣଙ୍କର ସ୍ୱରାଜ ମନ୍ଦିର, ସ୍ୱରାଜ ମନ୍ଦିର। ଏବଂ ଯେଉଁ ସ୍ୱରାଜ ମନ୍ଦିର ହୋଇଥିଲା ନା, ଏହାକୁ କିଏ ପ୍ରତିଷ୍ଠା କରିଥିଲେ? କାହା ଉଦ୍ୟମରେ ପ୍ରତିଷ୍ଠା ହେଇଥିଲା? ଆପଣଙ୍କର ହରେକୃଷ୍ଣ ମହତାବଙ୍କର ଉଦ୍ୟମରେ ସ୍ୱରାଜ ମନ୍ଦିର କେଉଁଠାରେ ହେଇଥିଲା? ମନେ ରଖିବେ, ବାଲେଶ୍ୱରରେ ହେଇଥିଲା। ଦେଖନ୍ତୁ, କେତେଟା ପ୍ରଶ୍ନକୁ ଆମେ କଭର କରିଦେଉଛେ। ମୁଁ ସେଇଥିପାଇଁ କହୁଛି ସାଙ୍ଗମାନେ, ବହୁତ ଗୁରୁତ୍ୱପୂର୍ଣ୍ଣ, 1 ମାର୍କିଆ ପାଇଁ, 2 ମାର୍କିଆ ପାଇଁ ଆଉ 3 ମାର୍କିଆ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେଲା। ତେଣୁ ଆମେ ଜାଣିଲେ ଯେ ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ବାଲେଶ୍ୱରରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା ଏବଂ ଯେଉଁଠୁ ଆପଣଙ୍କର ସ୍ୱରାଜ୍ୟ ସମାଚାର ପତ୍ରିକା ପ୍ରକାଶିତ ହେଉଥିଲା। ଆଉ ଗୋଟେ ଟ୍ରିକ୍ ସାଙ୍ଗମାନେ ମୁଁ ଆପଣଙ୍କୁ ବତେଇ ଦେଉଛି। ଦେଖନ୍ତୁ, ସ୍ୱରାଜ୍ୟ କଥା ଯେତେବେଳେ ଆସିବ, ସ୍ୱରାଜ୍ୟ କଥା ଆସିବ, ସ୍ୱରାଜ କଥା ଆସିବ, ଆମର ହିରୋ ବାବୁ ସ୍ୱରାଜ। ଏଇ ଯେଉଁ ସ୍ୱରାଜ କଥା ଯେତେବେଳେ ଆସିବ, ମନେ ରଖିଥିବେ, ଖାଲି କଟକ ଉପରେ ଆଖି ପକେଇବେ। ଯେମିତି ଆମେ କହିବା ସ୍ୱରାଜ ଆସିଲେ ଆମର, ଆମେ କେମିତି ମନେ ରଖିବା? ଦେଖନ୍ତୁ, ସ୍ୱରାଜ କେଉଁଠି ହେଇଥିଲା? ସ୍ୱରାଜ ଆଶ୍ରମ ଆପଣଙ୍କର କଟକ, ଏକରେ ମନେ ରଖିଲେ। ସ୍ୱରାଜ ଆପଣଙ୍କର ହେଇଥିବ ସ୍ୱରାଜ ଶିକ୍ଷା ପରିଷଦ, ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ କେଉଁଠି ହେଇଥିଲା? କଟକ। ସେଇ ସ୍ୱରାଜ କଥା ଆସିଲେ ନାଇଁ। ଏବଂ ଆପଣଙ୍କର ହେଇଥିଲା ସ୍ୱରାଜ୍ୟ ସେବକ ସଂଘ, ସ୍ୱରାଜ୍ୟ ସେବକ ସଂଘ ସେଇ କଟକ। କିନ୍ତୁ ସ୍ୱରାଜ ଆସିଛି, ମନ୍ଦିରଟା ଆପଣଙ୍କର କେଉଁଠି ହେଇଥିଲା? ମନେ ରଖିବେ, ବାଲେଶ୍ୱରରେ। ସବୁ କଥା ମନେ ରଖିବେ, ସ୍ୱରାଜ ପାଇଁ କଟକ, କିନ୍ତୁ ମନ୍ଦିର ଯେତେବେଳେ ଆସିବ, ସ୍ୱରାଜ ମନ୍ଦିର ବାଲେଶ୍ୱର। ସେ ମନ୍ଦିରରୁ କ'ଣ ଆସୁଥିଲା? ସମାଚାର ଆସୁଥିଲା, ସ୍ୱରାଜ ସମାଚାର ହେଲା। ଏଇଭଳି ଭାବରେ ମନେ ରଖିବେ ଦୁଇଟା କଥା ତ, ଗୋଟେ କଟକ କଥା, ଗୋଟେ ବାଲେଶ୍ୱର କଥା ହେଲା। ଆଉ ଆମର ରହିଲା ଅଳକା ଆଶ୍ରମ ଜଗତସିଂହପୁର। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 3 ପାଖକୁ। କ'ଣ ଅଛି? ନାଗପୁର କଂଗ୍ରେସ ଅଧିବେଶନରେ କେତେ ଜଣ ଓଡ଼ିଶାରୁ ପ୍ରତିନିଧିତ୍ୱ କରିଥିଲେ? ଦେଖନ୍ତୁ, ନାଗପୁର ଅଧିବେଶନ ଆମେ ଜାଣିଛେ ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ସେଇ ଅଧିବେଶନ, କଂଗ୍ରେସର ସେଇ ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବକୁ ଗୃହୀତ କରାଯାଇଥିଲା ବା ଅନୁମୋଦନ କରାଯାଇଥିଲା ଏବଂ ଗାନ୍ଧିଜୀଙ୍କର ବଳିଷ୍ଠ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ ଚାଲୁ ରହିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କେଉଁ ଅଧିବେଶନରେ? ନାଗପୁର ଅଧିବେଶନରେ। କେବେ ହେଇଥିଲା? ଆପଣଙ୍କର 1920 ମସିହା, 1920 ମସିହା ଡିସେମ୍ବର ମାସରେ ହେଇଥିଲା କଂଗ୍ରେସର ବାର୍ଷିକ ଅଧିବେଶନ ନାଗପୁରଠାରେ। ଏବଂ ଯେଉଁଠିକି ଓଡ଼ିଶାରୁ କେତେ ଜଣ ଯାଇଥିଲେ? ଓଡ଼ିଶାରୁ 35 ଜଣ, ଓଡ଼ିଶାରୁ 35 ଜଣ ପ୍ରତିନିଧିତ୍ୱ କରିଥିଲେ, ପ୍ରତିନିଧି ଯୋଗ ଦେଇଥିଲେ ସେଠାରେ। ଏବଂ ସେଇ ଅନୁଷ୍ଠାନରୁ ଫେରି, ସେଇ ଅଧିବେଶନରୁ ଫେରି ଆମର ଗୋପବନ୍ଧୁ ଦାସ, ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ 1921 ଜାନୁଆରୀ 24ରେ, 1921 ଜାନୁଆରୀ 24ରେ କ'ଣ କଲେ? କଟକର ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏବଂ ମାର୍ଚ୍ଚ ମାସରେ, ସେଇ 1921 ମାର୍ଚ୍ଚ ମାସ, ମାର୍ଚ୍ଚ 24ରେ ସେ କ'ଣ କଲେ? ଆପଣ ମାର୍ଚ୍ଚ 24 ନୁହେଁ, ଖାଲି ମାର୍ଚ୍ଚ ମାସରେ ସିଏ ଆପଣଙ୍କର ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହେଇଥିଲା ଏବଂ ତାହାର ପ୍ରଥମ ସଭାପତି ସିଏ ହେଇଥିଲେ, ସମ୍ପାଦକ ଥିଲେ ଭାଗୀରଥୀ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 4, ଅସହଯୋଗ ଆନ୍ଦୋଳନ ସମୟରେ ଓଡ଼ିଶାରେ କେଉଁଠାରେ ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ ହୋଇଥିଲା? ଦେଖନ୍ତୁ ସାଙ୍ଗମାନେ, ମୁଁ ଟ୍ରିକ୍ ବତାଇ ଦେଇଛି ଆପଣଙ୍କୁ। ସ୍ୱରାଜ୍ୟ କଥା ଯେତେବେଳେ ଆସିବ, ଆପଣ ଖାଲି ଗୋଟେ ପଏଣ୍ଟ ମନେ ରଖିବେ, କଟକ। କିନ୍ତୁ ମନ୍ଦିର କଥା ଯଦି ଆସିବ, ସ୍ୱରାଜ ଥିବ କିନ୍ତୁ ମନ୍ଦିର ଯଦି ଆସିବ, ମନ୍ଦିରଟା କେଉଁଠି ହେଇଥିଲା ଆପଣ ମନେ ରଖିବାକୁ ପଡ଼ିବ। ମନ୍ଦିର ହେଇଥିଲା ଆପଣଙ୍କର ବାଲେଶ୍ୱରରେ। ମନ୍ଦିରରୁ କ'ଣ ଆସୁଥିଲା? ସମାଚାର ଆସୁଥିଲା। ମନ୍ଦିରରୁ ସମାଚାର ଆସୁଥିଲା। ତାମାନେ ସ୍ୱରାଜ ସମାଚାର ଯଦି ପରୀକ୍ଷାରେ ପଡ଼ିବ, ସ୍ୱରାଜ ସମାଚାର କେଉଁଠୁ ଆସୁଥିଲା? ଆପଣଙ୍କର ସ୍ୱରାଜ ମନ୍ଦିର ଯେଉଁ ଅନୁଷ୍ଠାନ ଥିଲା, ସେଇ ଅନୁଷ୍ଠାନରୁ ଆପଣଙ୍କର ପ୍ରକାଶିତ ହେଉଥିଲା ସ୍ୱରାଜ ସମାଚାର। ହେଲା, ତାକୁ କିଏ କରିଥିଲେ? ଆପଣଙ୍କର ସ୍ୱରାଜ ମନ୍ଦିର କାହା ନେତୃତ୍ୱରେ ହେଇଥିଲା? ବାଲେଶ୍ୱରରେ ହେଇଥିଲା, ହରେକୃଷ୍ଣ ମହତାବଙ୍କ ନେତୃତ୍ୱ। ମନେ ରଖିବେ। କିନ୍ତୁ ଆଉ ଯେତିକି ସ୍ୱରାଜ ଆସିବ, ସ୍ୱରାଜ ଆଶ୍ରମ ଆସିଲା, ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ ଆସିଲା ଏବଂ ଆପଣଙ୍କର ଆସିବ ସ୍ୱରାଜ ଆଶ୍ରମ ଆସିଲା, ସ୍ୱରାଜ ସେବକ ସଂଘ ଆସିଲା, ଏ ସବୁ ଜିନିଷ କଟକରେ ହେଇଥିଲା, କଟକ ହେଲା। ତାପରେ ପ୍ରଶ୍ନ 5 କ'ଣ ଅଛି ଦେଖିବା। କାହା ନେତୃତ୍ୱରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠା ହେଇଥିଲା? ଦେଖନ୍ତୁ ସାଙ୍ଗମାନେ, ମୁଁ କହିଛି ମନ୍ଦିରକୁ ଧରିବେ ଖାଲି। ମନ୍ଦିର କେଉଁଠି ହେଇଥିଲା? ବାଲେଶ୍ୱରରେ ହେଇଥିଲା ନା ନାଇଁ? କାହା ନେତୃତ୍ୱରେ ହେଇଥିଲା? ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ହେଇଥିଲା ସ୍ୱରାଜ ମନ୍ଦିର। ସେଇ ମନ୍ଦିର ତରଫରୁ ବା ସେଇ ଅନୁଷ୍ଠାନ, ମନ୍ଦିର ତ ନୁହଁ, ସେଇ ଅନୁଷ୍ଠାନ ତରଫରୁ କ'ଣ କେଉଁ ପତ୍ରିକା ପ୍ରକାଶିତ ହେଇଥିଲା? ଆପଣଙ୍କର ସ୍ୱରାଜ ମନ୍ଦିରରୁ କ'ଣ ଆସୁଥିଲା? ସମାଚାର, ସ୍ୱରାଜ ସମାଚାର। ସ୍ୱରାଜ ମନ୍ଦିରରୁ ସ୍ୱରାଜ ସମାଚାର। ଏବଂ ମନ୍ଦିରଟା ହେଇଥିଲା ଆପଣଙ୍କର ବାଲେଶ୍ୱରରେ। କାହା ନେତୃତ୍ୱରେ? ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ। ପ୍ରଶ୍ନ ନମ୍ବର 6 କ'ଣ ଅଛି ଦେଖନ୍ତୁ ସାଙ୍ଗମାନେ। ଆମର ଗୋଟେ ନୂଆ ଚ୍ୟାନେଲ ଆମେ କ୍ରିଏଟ୍ କରିଛୁ, ଯେଉଁଥିରେ ଆପଣଙ୍କର ଇଂଲିଶ ରିଲେଟେଡ୍ ଯେତିକି ଭିଡ଼ିଓ ଆମେ ଛାଡ଼ିବୁ, ଯେମିତିକି ଆମେ ଇଂଲିଶ କହିବା, ଇଂଲିଶ ଗ୍ରାମାର କହିବା, ଷ୍ଟଡି ଟିପ୍ସ କହିବା, ମୋଟିଭେସନ୍ କଥା କହିବା ଏବଂ ବିଭିନ୍ନ ପ୍ରକାର ଷ୍ଟଡି ମେଥଡ଼, କିଭଳି ପଢ଼ିଲେ ଆମେ ପରୀକ୍ଷାରେ ବହୁତ ବଢ଼ିଆ ମାର୍କ ରଖିବା, ସେଇଭଳି ଭିଡ଼ିଓ ଛାଡ଼ିବା ପାଇଁ ଆମେ ଗୋଟେ ଚ୍ୟାନେଲ କ୍ରିଏଟ୍ କରିଛୁ, ଯାହାର ନାଁ ଅଛି ସ୍ପନ୍ଦନ ଗୁରୁକୁଲ। ସେଇ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ନହେଲେ ଆମ ଯେଉଁ ଏଇ ଚ୍ୟାନେଲର ହୋମ୍ ପେଜ୍ରେ ଅଛି। ଆପଣ ଯାଇକି ପ୍ରଥମେ ସେଇ ଚ୍ୟାନେଲକୁ ଦେଖନ୍ତୁ ଏବଂ ଯଦି ଭଲ ଲାଗିଲା ସେଠି ଲାଇକ୍, କମେଣ୍ଟ, ସେୟାର କରିଦେବେ ଏବଂ ନିହାତି ଏ ଚ୍ୟାନେଲକୁ ଯେଭଳି ଭଲ ପାଇବା ଦେଇଛନ୍ତି, ସେଇ ଚ୍ୟାନେଲକୁ ସେଇଭଳି ଭଲ ପାଇବା ଦେବେ ଆଶା କରୁଛି। ତେଣୁ ଦେଖନ୍ତୁ, ପ୍ରଶ୍ନ ନମ୍ବର 6 କ'ଣ ଅଛି? କେବେ ପୁରୀଠାରେ ବିଦେଶୀ ବସ୍ତ୍ର, ଓହୋ, ବସ୍ତୁ ହେଇଯାଇଛି, ବିଦେଶୀ ବସ୍ତ୍ର ଗୁଡ଼ିକରେ ଅଗ୍ନି ସଂଯୋଗ କରାଗଲା? ଦେଖନ୍ତୁ ସାଙ୍ଗମାନେ, ଆମର ଅସହଯୋଗ ଆନ୍ଦୋଳନର ପ୍ରଭାବ ଓଡ଼ିଶାରେ ଦେଖାଯାଇଥିଲା, ଯେଉଁଥିରେ କି ବିଦେଶୀ ଦ୍ରବ୍ୟ ଆଉ ବସ୍ତ୍ର ବର୍ଜନର ଥିଲା ମୂଳ ଲକ୍ଷ୍ୟ। ତେଣୁ ଆମର ପୁରୀଠାରେ କେବେ ହେଲା ନା 1921 ଅଗଷ୍ଟ 3, 1921 ଅଗଷ୍ଟ 3ରେ ହେଇଥିଲା ପୁରୀ। ପରେ ପରେ ମାନେ ଅଗଷ୍ଟ ସେଇ ମାସରେ ଅଗଷ୍ଟ 11 ଆଉ 14, ମନେ ରଖିବେ, 11 ଆଉ 14ରେ ଆପଣଙ୍କର କଟକରେ ହେଇଥିଲା ଲୁଗାପୋଡ଼ି, ବିଦେଶୀ ଲୁଗାପୋଡ଼ି ହେଇଥିଲା। ହେଲା, ତାପରେ ଯିବା ପ୍ରଶ୍ନ ନମ୍ବର 7 ପାଖକୁ, କ'ଣ ଅଛି ଦେଖିବା। ହେଇ ଦେଖନ୍ତୁ, ଆସିଗଲା। ଅଗଷ୍ଟ 11 ଓ 14 ତାରିଖରେ କେଉଁଠାରେ ଜନସାଧାରଣ ବିଦେଶୀ ଲୁଗା ପୋଡ଼ି ଦେଇଥିଲେ? କେଉଁଠାରେ ଆପଣ ନିଜେ କୁହନ୍ତୁ। କଟକ। ଅଗଷ୍ଟ 3ରେ ହେଲା ଆପଣଙ୍କର ପୁରୀଠାରେ, 3ରେ ହେଲା ଆପଣଙ୍କର ପୁରୀଠାରେ ଏବଂ ଅଗଷ୍ଟ 11 14ରେ ହେଲା ଆପଣଙ୍କର କଟକଠାରେ ବିଦେଶୀ ଲୁଗା ପୋଡ଼ି। ତାପରେ ଯିବା ଆମେ 8 ନମ୍ବର। ଅସହଯୋଗ ଆନ୍ଦୋଳନକୁ ଦମନ କରିବା ପାଇଁ କେଉଁଠିକାର ରାଜା ଇଂରେଜମାନଙ୍କର ସାହାଯ୍ୟ ନେଇଥିଲେ? ସାଙ୍ଗମାନେ, ଏଇଟା 2 ମାର୍କିଆ ପାଇଁ ଆସିପାରେ, 3 ମାର୍କିଆ ପାଇଁ ଆସିପାରେ। କ'ଣ ଆସିବ? କନିକା ପ୍ରଜା ବିଦ୍ରୋହ। ମୁଁ କହିସାରିଲିଣି ଆନ୍ସାର, କନିକା ପ୍ରଜା ବିଦ୍ରୋହ ଆସିବ ଆପଣଙ୍କର। ତେଣୁ ଦେଖନ୍ତୁ, ଏଠି ରହିଲା ଆପଣଙ୍କର କ'ଣ? କନିକାର ରାଜା, ତାଙ୍କ ନାଁ କ'ଣ ଥିଲା? ପରୀକ୍ଷାରେ ଆସିବ। ତାଙ୍କ ନାଁ ଥିଲା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ। ହେଲା, ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଥିଲା ତାଙ୍କ ନାଁ ଏବଂ ଯିଏ କନିକାର ରାଜା ଥିଲେ। ଏବଂ କନିକାରେ ଅସହଯୋଗ ଆନ୍ଦୋଳନ ସମୟରେ ପ୍ରଜା ବିଦ୍ରୋହ ଦେଖାଯାଇଥିଲା ଏବଂ ଯେଉଁଠିକାର ଯେଉଁ ବିଦ୍ରୋହକୁ ଦମନ କରିବା ପାଇଁ କନିକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଇଂରେଜ ସରକାରଙ୍କର ସାହାଯ୍ୟ ନେଇଥିଲେ। ପରୀକ୍ଷାରେ ଆସିବ, କନିକା ପ୍ରଜା ବିଦ୍ରୋହ ବିଷୟରେ ଲେଖନ୍ତୁ। ଏବଂ ଗୁଳିଚାଳନା ହେଇଥିଲା, ସେଠି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଏବଂ ଯେଉଁ କଥା ଏଇ ଯେଉଁ କଥା ସବୁ ଅତ୍ୟାଚାର ଲୋକଲୋଚନକୁ ଆସିଥିଲା କେଉଁ ପେପର ମାଧ୍ୟମରେ? ଆପଣଙ୍କର ସମାଜ ଆଉ ଉତ୍କଳ ଦୀପିକା ମାଧ୍ୟମରେ। ଉତ୍କଳ ଦୀପିକା ଆଉ ସମାଜ ମାଧ୍ୟମରେ ଏହି ଅତ୍ୟାଚାର ଲୋକଲୋଚନକୁ ଆସିଥିଲା। ଏବଂ ଯେଉଁଠି ଆଇନ ଅମାନ୍ୟ ଆନ୍ଦୋଳନ କରିଥିବା ଅଭିଯୋଗରେ ଗୋପବନ୍ଧୁ ଦାସ ଆଉ ଭାଗୀରଥୀ ମହାପାତ୍ରଙ୍କୁ, ମାନେ ଆପଣଙ୍କର ଯେଉଁ କହିବା ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ସଭାପତି ଆଉ ସମ୍ପାଦକଙ୍କୁ କ'ଣ କରାଗଲା? ଗିରଫ କରିଦିଆଗଲା ଏବଂ ହଜାରିବାଗ ଜେଲକୁ ପଠାଇ ଦିଆଯାଇଥିଲା। ମନେ ରଖିବେ ଏତିକି କଥା। ତାପରେ ଯିବା ଆମେ ପ୍ରଶ୍ନ ନମ୍ବର 9 କ'ଣ ଅଛି? କଟକଠାରେ ମହାତ୍ମା ଗାନ୍ଧୀ କେବେ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ? କେବେ ଦେଇଥିଲେ ଉଦ୍ବୋଧନ ଆପଣଙ୍କର? ଦେଖନ୍ତୁ, କଟକଠାରେ। ଆଚ୍ଛା, ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନ ଜାରି ରହିବ, ମହାତ୍ମା ଗାନ୍ଧୀ ଓଡ଼ିଶାକୁ ମଧ୍ୟ ଆସିବେ। ତେଣୁ ଓଡ଼ିଶାକୁ ଆସିଥିଲେ ଅସହଯୋଗ ଆନ୍ଦୋଳନକୁ ଓଡ଼ିଶାରେ ଲୋକାଭିମୁଖୀ କରିବା ପାଇଁ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିଥିଲେ 1921 ମସିହାରେ। ପଡ଼ିବ ପରୀକ୍ଷାରେ, ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ ଓଡ଼ିଶାକୁ କେବେ ଆସିଥିଲେ? 1921 ମସିହାରେ। ଏବଂ ଆସି ସେ କ'ଣ କରିଥିଲେ? 1921 ମାର୍ଚ୍ଚ 23ରେ, ମାର୍ଚ୍ଚ ମାସରେ ଆପଣଙ୍କର ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠନ ହୋଇଥିଲା ନା, ତେଣୁ ସେଇ ମାର୍ଚ୍ଚ 23ରେ ମହାତ୍ମା ଗାନ୍ଧୀ କଟକଠାରେ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ ଆପଣଙ୍କର ମାର୍ଚ୍ଚ 23, 1921 ମାର୍ଚ୍ଚ 23ରେ। ଆଚ୍ଛା, 1921 ଅଗଷ୍ଟ 3ରେ କ'ଣ ହେଇଥିଲା? ଠିକ୍ କହିଛନ୍ତି, ପୁରୀଠାରେ ବିଦେଶୀ ବସ୍ତ୍ର ଗୁଡ଼ିକରେ ଅଗ୍ନିସଂଯୋଗ ହୋଇଥିଲା। 1921 ଅଗଷ୍ଟ 11 ଆଉ 14ରେ କ'ଣ ହେଇଥିଲା? ଆପଣଙ୍କର କଟକଠାରେ ବିଦେଶୀ ଲୁଗା ପୋଡ଼ି ହେଇଥିଲା। 1921 ଜାନୁଆରୀ 24ରେ କ'ଣ ହେଇଥିଲା? ଗୋପବନ୍ଧୁ ଦାସ କଟକରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ମାର୍ଚ୍ଚରେ ହେଇଥିଲା ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଏବଂ ମାର୍ଚ୍ଚ 23ରେ ଆପଣଙ୍କର ହେଲା ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସି ଉଦ୍ବୋଧନ ଦେଇଥିଲେ ବିଶାଳ ଜନସମାବେଶକୁ। ହେଲା, ପ୍ରଶ୍ନ ନମ୍ବର 10 ଯିବା। ଭଦ୍ରକରେ କିଏ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ? ଦେଖନ୍ତୁ ସାଙ୍ଗମାନେ, ଆମର ସରକାରୀ ନ୍ୟାୟାଳୟକୁ ବର୍ଜନ କରାଯିବ, ତେଣୁ ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ଗୋଟେ ନ୍ୟାୟାଳୟର ବ୍ୟବସ୍ଥା ରହିବ ନା ନାହିଁ? ଘରୋଇ ନ୍ୟାୟ ଯେଉଁଟାକୁ ଆମେ କହୁଛେ ଘରୋଇ ନ୍ୟାୟାଳୟ। ତେଣୁ ଭଦ୍ରକରେ କିଏ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ ଆପଣଙ୍କର? ତେବେ ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ଆପଣଙ୍କର ହେଇଥିଲା ପୁରୀ। ମନେ ରଖିଥିବେ କେଉଁଠି କେଉଁଠି ହେଇଥିଲା ଘରୋଇ ନ୍ୟାୟାଳୟ, ଯେଉଁଟାକୁ ଆମେ କହୁଛେ, ହଁ, ଘରୋଇ ନ୍ୟାୟାଳୟ କେଉଁଠି କେଉଁଠି ହେଇଥିଲା ଆପଣଙ୍କର? ବାଲେଶ୍ୱର, ବାଲେଶ୍ୱର ହେଇଥିଲା, ଭଦ୍ରକରେ ହେଇଥିଲା, ଆଉ ତିର୍ତ୍ତୋଲରେ ହେଇଥିଲା, ପୁରୀରେ ହେଇଥିଲା। ମନେ ରଖିବେ ଏତିକି ଜିନିଷରେ, ଏତିକି ଜାଗାରେ ଆପଣଙ୍କର ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରାଯାଇଥିଲା ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ। ଏବଂ ଆପଣଙ୍କର ଭଦ୍ରକରେ ଯଦି କହିବା, ଭଦ୍ରକରେ କିଏ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ ଆପଣଙ୍କର? ବାଞ୍ଛାନିଧି ମହାନ୍ତି। ମନେ ରଖିଥିବେ, ବାଞ୍ଛାନିଧି ମହାନ୍ତି। ଆଉ ଜଣଙ୍କ ନାଁ ଆସିବ ଗୌରମୋହନ ଦାସ। ଗୌରମୋହନ ଦାସ କ'ଣ କରିଥିଲେ ନା ବାଲେଶ୍ୱରରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ। ତାହେଲେ ବାଲେଶ୍ୱରରେ କିଏ ପ୍ରତିଷ୍ଠା କରିଥିଲେ? ଗୌରମୋହନ ଦାସ ଘରୋଇ ନ୍ୟାୟାଳୟ। ଭଦ୍ରକରେ କିଏ କଲେ? ବାଞ୍ଛାନିଧି ମହାନ୍ତି। ମନେ ରଖିବେ ନିହାତି ସାଙ୍ଗମାନେ। ଏବଂ ଆପଣଙ୍କର ଗୋପବନ୍ଧୁ ଦାସ ହେଉଛନ୍ତି ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି। ଭାଗୀରଥୀ ମହାପାତ୍ର ହେଉଛନ୍ତି ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସମ୍ପାଦକ। ଏବଂ ଯାହା ହେଇଥିଲା 1921 ମାର୍ଚ୍ଚ ମାସରେ। ବାରମ୍ବାର କାହିଁକି କହୁଛି ନା ଏଇ ପ୍ରଶ୍ନଟି ବହୁତ ଥର ଆସିଛି, ଯେଉଁ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ଗଠନ ବିଷୟରେ। ତାପରେ ଦେଖନ୍ତୁ, ସ୍ୱରାଜ ଆଶ୍ରମ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ମୁଁ ସାଙ୍ଗମାନେ କହିଛି, ଗୋଟେ ଶବ୍ଦକୁ ଧରିବେ, ସ୍ୱରାଜ। ସ୍ୱରାଜ କହିଲେ ଆପଣଙ୍କର ସ୍ୱରାଜ ହେଲା ହିରୋ ହିସାବରେ ଆପଣ ଟିକେ ମନେ ରଖନ୍ତୁ, ସେ କେଉଁଠି ଖାଲି ଆକ୍ଟିଂ କରୁଛନ୍ତି? କଟକରେ, କଟକରେ। କିନ୍ତୁ ମନ୍ଦିର କଥା ଯଦି ଆମେ କହିବା, ମନ୍ଦିର କଥା କହିବା, କେଉଁଠି ହେଇଥିଲା? ବାଲେଶ୍ୱରରେ, ଯେଉଁଠୁ ଆପଣଙ୍କର ସ୍ୱରାଜ ସମାଚାର ପତ୍ରିକା ପ୍ରକାଶ କରାଯାଉଥିଲା ଏବଂ ଯେଉଁଠି ଆପଣଙ୍କର କାହା ଉଦ୍ୟମରେ ହେଇଥିଲା? ହରେକୃଷ୍ଣ ମହତାବଙ୍କ ଉଦ୍ୟମରେ ହେଇଥିଲା ମନ୍ଦିର, ସ୍ୱରାଜ ମନ୍ଦିର ସେ ହେଇଥିଲା। କିନ୍ତୁ ସ୍ୱରାଜ ଆଶ୍ରମ ହେଇଥିଲା ଆପଣଙ୍କର କଟକରେ। ଏବଂ ଜଗତସିଂହପୁରରେ କ'ଣ ହେଇଥିଲା ଆପଣଙ୍କର? ଅଳକା ଆଶ୍ରମ। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ। ଅଳକା ଆଶ୍ରମ କେଉଁଠି ହେଇଥିଲା? ଜଗତସିଂହପୁରରେ। ନହେଲେ ଜଗତସିଂହପୁରରେ କେଉଁ ଅନୁଷ୍ଠାନ ପ୍ରତିଷ୍ଠା କରାଯାଇଥିଲା? ଅଳକା ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା ନା ନାହିଁ? ଆଚ୍ଛା, କଟକରେ ଆଉ କ'ଣ କ'ଣ ହେଇଥିଲା? ସ୍ୱରାଜ ଆଶ୍ରମ ହେଇଥିଲା, ଆପଣଙ୍କର ସ୍ୱରାଜ ସେବକ ସଂଘ ହେଇଥିଲା ଛାତ୍ରମାନଙ୍କ ଦ୍ୱାରା ଏବଂ ଆପଣଙ୍କର ହେଇଥିଲା ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ ହେଇଥିଲା। ମନେ ରଖିବେ ଏତିକି କଥା ବାସ୍। ଚାଲନ୍ତୁ ଯିବା ପ୍ରଶ୍ନ ନମ୍ବର 12 ପାଖକୁ। କ'ଣ ଅଛି? ନିମ୍ନୋକ୍ତ କେଉଁଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା ହୋଇନଥିଲା? ସାଙ୍ଗମାନେ, ମୁଁ ଏବେ ଏବେ କହିଦେଇଛି ଆପଣଙ୍କୁ ଯେ କେଉଁଠି କେଉଁଠି ଆପଣଙ୍କର ହେଇଥିଲା। ପୁରୀରେ ହେଇଥିଲା, ତିର୍ତ୍ତୋଲରେ ହେଇଥିଲା ଆପଣଙ୍କର ଏବଂ ଆପଣଙ୍କର ବାଲେଶ୍ୱରରେ ହେଇଥିଲା। ଆଉ ଗୋଟେ ଜାଗା ହେଇଥିଲା ଆପଣଙ୍କର କେଉଁଠି? ଭଦ୍ରକରେ ହେଇଥିଲା, ଭଦ୍ରକରେ ହେଇଥିଲା। ତେଣୁ ଆଉ କେଉଁଠି ହେଇନଥିଲା? ତାହେଲେ କଟକରେ ହେଇନଥିଲା। ହେଲା, ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କଟକଠାରେ ହୋଇନଥିଲା, କିନ୍ତୁ ବାଲେଶ୍ୱର, ଭଦ୍ରକ, ପୁରୀ, ତିର୍ତ୍ତୋଲରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଯିବା ଆପଣଙ୍କର 13 ନମ୍ବର। ଅସହଯୋଗ ଆନ୍ଦୋଳନ ସମୟରେ କିଏ କଟକ ମେଡିକାଲ ସ୍କୁଲ ତ୍ୟାଗ କରିଥିଲେ? ଏଭଳି ପ୍ରଶ୍ନ ଆସିବ। ନହେଲେ କିଏ କଟକ ମେଡିକାଲ ସ୍କୁଲର ଛାତ୍ର ଅଟନ୍ତି ଆଙ୍କ ଭିତରୁ, ଏଇଭଳି ପ୍ରଶ୍ନ ଆସିବ। ତେଣୁ ଦେଖନ୍ତୁ କିଏ ଥିଲେ, ଆମେ ଜାଣିଛେ ସମସ୍ତେ, ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କର ନେତୃତ୍ୱରେ ବା ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁରର ଜିଲ୍ଲା ସ୍କୁଲର ଅନେକ ଛାତ୍ର ଅସହଯୋଗ ଆନ୍ଦୋଳନ ଯୋଗ ଦେଇଥିଲେ। ତେଣୁ ଲକ୍ଷ୍ମୀନାରାୟଣ ମିଶ୍ରଙ୍କର ଯେଉଁ ପ୍ରେରଣାରେ, ତାଙ୍କ କଥା ଦ୍ୱାରା ବା ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲର ଅନେକ ଛାତ୍ର ଅସହଯୋଗ ଆନ୍ଦୋଳନ ଯୋଗ ଦେଇଥିଲେ। ହେଲା, ସମ୍ବଲପୁର ପାଇଁ ମନେ ରଖିବା ଆଙ୍କୁ। ଏବଂ ଆପଣଙ୍କର ରାଜକୃଷ୍ଣ ବୋଷ, ରାଜକୃଷ୍ଣ ବୋଷ କ'ଣ ହେଲା ନା ସିଏ ଆପଣଙ୍କର ଅସହଯୋଗ ଆନ୍ଦୋଳନ ସମୟରେ କଟକ ମେଡ଼ିକାଲ ସ୍କୁଲର ଛାତ୍ର ଥିଲେ ଏବଂ ଯିଏକି ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ ଆପଣଙ୍କର କିଏ? ରାଜକୃଷ୍ଣ ବୋଷ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 14 ନମ୍ବର। ଶୀଘ୍ର ଶୀଘ୍ର ସାରିଦେବା ସାଙ୍ଗମାନେ। କିନ୍ତୁ ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲରେ ଆମେ ବିଭିନ୍ନ ପାଠ ପାଇଁ ବା ସବଜେକ୍ଟ ପାଇଁ ଆମେ MCQs ବା ପିଲାମାନଙ୍କୁ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଦେଉଛୁ ବା ପ୍ରିପେୟାର କରାଉଛୁ। ଆପଣ ସେ ସିରିଜ୍ ମଧ୍ୟ ଫଲୋ କରିପାରିବେ, ଦେଖିପାରିବେ। ତେଣୁ ଦେଖନ୍ତୁ ସାଙ୍ଗମାନେ, କେଉଁ ବ୍ୟକ୍ତିଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲର ଛାତ୍ରମାନେ ଅସହଯୋଗ ଆନ୍ଦୋଳନରେ ସାମିଲ ହୋଇଥିଲେ? କହିଯାଇଛି କିଏ? ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କର ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲର ଛାତ୍ରମାନେ ଅସହଯୋଗ ଆନ୍ଦୋଳନରେ ସାମିଲ ହୋଇଥିଲେ। ହେଲା, ତାପରେ ଯିବା ଆମେ ପ୍ରଶ୍ନ ନମ୍ବର 15 ପାଖକୁ। କ'ଣ ଅଛି? ଗୌରମୋହନ ଦାସ କେଉଁଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ? ମୁଁ କହିଦେଇଛି ସାଙ୍ଗମାନେ, ଗୌରମୋହନ ଦାସ ଆପଣଙ୍କର ହେଲା ବାଲେଶ୍ୱର, ଆପଣଙ୍କର ବାଞ୍ଛାନିଧି ମହାନ୍ତି ହେଲେ ଭଦ୍ରକରେ ନା ନାଇଁ? ଏବଂ ପୁରୀରେ ହେଇଥିଲା ଘରୋଇ ନ୍ୟାୟାଳୟ, ତିର୍ତ୍ତୋଲରେ ହେଇଥିଲା ଘରୋଇ ନ୍ୟାୟାଳୟ, କିନ୍ତୁ ଆପଣଙ୍କର କଟକରେ ହୋଇନଥିଲା। ତାପରେ ଯିବା ପ୍ରଶ୍ନ ନମ୍ବର 16 ପାଖକୁ। କ'ଣ ଅଛି? ନିମ୍ନଲିଖିତ ମଧ୍ୟରୁ କେଉଁ ଅନୁଷ୍ଠାନଟି ଜଗତସିଂହପୁରଠାରେ ପ୍ରତିଷ୍ଠା କରାଯାଇଥିଲା? ଜଗତସିଂହପୁରରେ କ'ଣ ହେଇଥିଲା? ସ୍ୱରାଜ ଆଶ୍ରମ ଆମେ ଜାଣିଛେ କଟକରେ ହେଇଥିଲା, ସ୍ୱରାଜ ସେବକ ସଂଘ ମଧ୍ୟ କଟକରେ ହେଇଥିଲା, ସ୍ୱରାଜ ମନ୍ଦିର କଥା ହେଇଥିଲା ଆପଣଙ୍କର ବାଲେଶ୍ୱରରେ ହରେକୃଷ୍ଣ ମହତାବଙ୍କର ନେତୃତ୍ୱରେ, ଯେଉଁଠୁ ସ୍ୱରାଜ ସମାଚାର ପତ୍ରିକା ପ୍ରକାଶ କରାଯାଉଥିଲା। ଆପଣଙ୍କର କ'ଣ ତାହେଲେ ଜଗତସିଂହପୁରରେ ହେଇଥିଲା। ଜଗତସିଂହପୁର ଜାଣିଛେ ଆମେ, ଅଳକା ସବୁ, ଅଳକା ନଦୀ, ଅଳକା ନା ନାହିଁ? ତେଣୁ ଆପଣଙ୍କର ଅଳକା ଆଶ୍ରମ ହେଇଥିଲା ଜଗତସିଂହପୁର ଠାରେ, ମନେ ରଖିବେ। ତେଣୁ ଅପସନ୍ ବି ହେଉଛି ଏହାର ସଠିକ୍ ଆନ୍ସର। ତାପରେ ଯିବା ଆମେ ପ୍ରଶ୍ନ ନମ୍ବର 17 ପାଖକୁ। କ'ଣ ଅଛି? ସତ୍ୟ ହେଲେ ବି ସାଂଘାତିକ ସ୍ତମ୍ଭରେ ସରକାରୀ ବିରୋଧୀ ଲେଖା ପାଇଁ ଗୋପବନ୍ଧୁ ଦାସଙ୍କୁ କେତେ ମାସ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା? ଦେଖନ୍ତୁ, ସତ୍ୟ ହେଲେ ବି ସାଂଘାତିକ ଏହା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଏଭଳି ପ୍ରଶ୍ନ ଆସିବ, ଯାହାକି ସମାଜ ପତ୍ରିକାରେ ପ୍ରକାଶ ହୋଇଥିଲା। ସମାଜ ସମ୍ବାଦପତ୍ରରେ ପ୍ରକାଶିତ ହୋଇଥିଲା ସତ୍ୟ ହେଲେ ବି ସାଂଘାତିକ। ତେଣୁ କିଏ ପ୍ରକାଶ କରିଥିଲେ? ଗୋପବନ୍ଧୁ ଦାସ ପ୍ରକାଶ କରିଥିଲେ। ତେଣୁ ତାଙ୍କୁ କେତେ ମାସ ଜେଲ ଦଣ୍ଡ ଦିଆଯାଇଥିଲା? ତାଙ୍କୁ 1 ମାସ, ମନେ ରଖିଥିବେ, ତାଙ୍କୁ 1 ମାସ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ନେକ୍ସଟ ପ୍ରଶ୍ନ ଯିବା 18 ନମ୍ବର। ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପି କେଉଁ ପ୍ରେସ୍ 25 ଟଙ୍କା ଜୋରିମନା ଦେଇଥିଲା? ଦେଖନ୍ତୁ, ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପି କେଉଁ ପ୍ରେସ୍? ଆପଣଙ୍କର କଟକ ପ୍ରିଣ୍ଟିଂ ପ୍ରେସ୍ ନା ଆପଣଙ୍କର ସମ୍ବଲପୁରର ମିଶ୍ର ପ୍ରେସ୍, ସତ୍ୟବାଦୀ ପ୍ରେସ୍ ନା ପ୍ରଜାତନ୍ତ୍ର ପ୍ରେସ୍? ଆପଣଙ୍କର ହେଉଛି ଠିକ୍ ଉତ୍ତର ହେଉଛି ସମ୍ବଲପୁରର ମିଶ୍ର ପ୍ରେସ୍। ହେଲା, ପରୀକ୍ଷାରେ ଏମିତି ମଧ୍ୟ ଆସିବ, ସମ୍ବଲପୁରର ମିଶ୍ର ପ୍ରେସ୍ ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପି କେତେ ଟଙ୍କା ଜୋରିମନା ଦେଇଥିଲା? 25 ଟଙ୍କା। ନହେଲେ ଆଉ ଗୋଟେ ଆସିବ ଯେ ସ୍ୱରାଜ ସଙ୍ଗୀତ କେଉଁ ପ୍ରେସ୍ ଛାପିଥିଲା? ଆପଣଙ୍କର ସମ୍ବଲପୁର ମିଶ୍ର ପ୍ରେସ୍। ମନେ ରଖିଦିଅ, ଭେରି ଇମ୍ପୋର୍ଟାଣ୍ଟ। ହେଲା ସାଙ୍ଗମାନେ, ସତ୍ୟବାଦୀରୁ ଆଉ ଗୋଟେ କଥା ମନେ ପଡ଼ିଗଲା, ମୁଁ ଟିକେ ଛାଡ଼ି ଯାଇଛି, କିନ୍ତୁ ଇମ୍ପୋର୍ଟାଣ୍ଟ ଯେଉଁଟା 2 ମାର୍କିଆ ପାଇଁ ଆଉ 1 ମାର୍କିଆ ପାଇଁ। ଗୋଟେ ହେଉଛି ସତ୍ୟବାଦୀ ବନବିଦ୍ୟାଳୟ। ମନେ ଥିବ ଆପଣଙ୍କର, ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଦ୍ୱାରା 1909 ମସିହାରେ ଏବଂ ଯାହାକୁ ଏକ ଜାତୀୟ ଶିକ୍ଷାନୁଷ୍ଠାନ ଭାବରେ ପରିଣତ କରାଗଲା 1919 ମସିହାରେ। ତେଣୁ ପରୀକ୍ଷାରେ ଆସିବ, କେତେ ମସିହାରେ ଗୋପବନ୍ଧୁ ଦାସଙ୍କ ଦ୍ୱାରା ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? 1919 ମସିହାରେ ନା ନାଇଁ? ଯାହାକୁ ଏକ ଜାତୀୟ ବିଦ୍ୟାଳୟରେ ପରିଣତ କରାଯାଇଥିଲା ଏବଂ ଯେଉଁ ଅନୁଷ୍ଠାନ ଜାତୀୟତାବାଦୀ ଶିକ୍ଷାଦାନ କରୁଥିଲା ଏବଂ ଯେଉଁଠାରେ ଆମେ ଦେଖୁଥିଲେ ବିଭିନ୍ନ ପାରମ୍ପରିକ ଶିକ୍ଷା ଦେବା ସହିତ ସୂତା କଟା, ଲୁଗା ବୁଣା ଆଦି କାର୍ଯ୍ୟକ୍ରମ ତଥା ଆମେ ଯଦି କହିବା ଆତ୍ମନିର୍ଭରଶୀଳ ବିଷୟ ଗୁଡ଼ିକ ଉପରେ ଶିକ୍ଷା ଦିଆଯାଉଥିଲା। ଭେରି ଇମ୍ପୋର୍ଟାଣ୍ଟ ସତ୍ୟବାଦୀ ବନବିଦ୍ୟାଳୟ ଏଇ ଯେଉଁ ପାଠରେ। ତେଣୁ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର କ'ଣ ଅଛି? ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ସମୟରେ କନିକାର ରାଜା କିଏ ଥିଲେ? ଆପଣଙ୍କୁ କହିସାରିଛି, କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ଏବଂ ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଥିଲେ କନିକାର ରାଜା, ଯିଏକି କନିକାରେ ଦେଖାଯାଇଥିବା ପ୍ରଜା ବିଦ୍ରୋହକୁ ଦମନ କରିବା ପାଇଁ ଇଂରେଜମାନଙ୍କର ସାହାଯ୍ୟ ଲୋଡ଼ିଥିଲେ, ଯେଉଁଠି ଗୁଳିଚାଳନା ହେଇଥିଲା, ଦୁଇ ଜଣଙ୍କର ମୃତ୍ୟୁ ହେଇଥିଲା ଏବଂ ଯେଉଁଠାରେ ଏହି ଅତ୍ୟାଚାର ସମ୍ବନ୍ଧରେ ଲୋକଲୋଚନକୁ ଆଣିଥିଲା ଖବର ହେଉଛି ଉତ୍କଳ, ଆମେ ଯଦି କହିବା କିଏ, ଉତ୍କଳ ଦୀପିକା ଆଉ ସମାଜ ସମ୍ବାଦପତ୍ର ଏବଂ ଯେଉଁଠାରେ ଆଇନ ଅମାନ୍ୟ ଅଭିଯୋଗ କରିଥିବା ହେତୁ ଗୋପବନ୍ଧୁ ଦାସ ଏବଂ ଭାଗୀରଥୀ ମହାପାତ୍ରଙ୍କୁ ଗିରଫ କରି ହଜାରିବାଗ ଜେଲକୁ ପଠାଇ ଦିଆଯାଇଥିଲା। ହେଲା, ତାହେଲେ ଏଇଭଳି ଭାବରେ କନିକା ପ୍ରଜା ବିଦ୍ରୋହ ଭେରି ଇମ୍ପୋର୍ଟାଣ୍ଟ, ଟିକେ ପଢ଼ିବେ 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ପାଇଁ। ତାପରେ ଯିବା ଆମେ ପ୍ରଶ୍ନ ନମ୍ବର, ଆଚ୍ଛା, ଆଉ ଗୋଟେ ଦେଖନ୍ତୁ ସାଙ୍ଗମାନେ, ଆଙ୍କ ନାଁଟା ଟିକେ ମୁଁ ଆପଣଙ୍କୁ କହିଦିଏ, ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ। ଇଏ ଆମର ଯେତେବେଳେ ଓଡ଼ିଶାରେ ପ୍ରଥମ ନିର୍ବାଚନ ହେଲା, କେଉଁ ଦଳର ନେତୃତ୍ୱ ନେଇଥିଲେ? ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ ତାର ଆନ୍ସରଟି ଲେଖିବେ। ଚାଲନ୍ତୁ ଯିବା 20 ନମ୍ବର ପାଖକୁ। କ'ଣ ଅଛି? କେଉଁ ସମ୍ବାଦପତ୍ର ମାଧ୍ୟମରେ କନିକା ଅତ୍ୟାଚାର ଲୋକଲୋଚନକୁ ଆସିଥିଲା? କେଉଁ ସମ୍ବାଦପତ୍ର? ମୁଁ ବାରମ୍ବାର କହିସାରିଛି ଆପଣଙ୍କୁ, ପ୍ରଜାତନ୍ତ୍ର ନା ସମାଜ, ଉତ୍କଳ ଦୀପିକା, ସମ୍ବାଦ ବାହିକା ନା ଉତ୍କଳ ଦୀପିକା? ଠିକ୍ କଥା ହେଉଛି ଆପଣଙ୍କର ସମାଜ ଆଉ ଉତ୍କଳ ଦୀପିକା, ଏଇ ଦୁଇଟି ସମ୍ବାଦପତ୍ର ମାଧ୍ୟମରେ କନିକା ଅତ୍ୟାଚାର ଲୋକଲୋଚନକୁ ଆସିଥିଲା। ଆଉ ମଧ୍ୟ ପରୀକ୍ଷାରେ ଆସିବ ଯେ କେଉଁ ସମ୍ବାଦପତ୍ର ଜାତୀୟ ଚେତନା ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା? ସମାଜ। ମନେ ରଖିବେ, ସମାଜ ଜାତୀୟ ଚେତନା ସୃଷ୍ଟି କରିବାରେ ସହାୟକ ହୋଇଥିଲା ବା ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। କାହା ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା ସମାଜ? କହିବିନି ମୁଁ, ଆପଣ ଯଦି ଜାଣିଛନ୍ତି କମେଣ୍ଟ ବକ୍ସରେ ଲେଖିବେ। ସମାଜ ସମ୍ବାଦପତ୍ରର ପ୍ରତିଷ୍ଠାତା କିଏ? କାହା ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା? ଏବଂ ସାଙ୍ଗମାନେ, ଆଉ ଗୋଟେ କୋଶ୍ଚିନ୍ ମୁଁ ଛାଡ଼ିଗଲି, ଭେରି ଭେରି ଇମ୍ପୋର୍ଟାଣ୍ଟ। ମାନେ ଓଡ଼ିଶାର କେଉଁ ନାରୀ ବା ଓଡ଼ିଶାର ଆମେ ଯଦି କହିବା କିଏ ହେଲା, କେଉଁ ନାରୀ ଯିଏକି ପ୍ରଥମେ ତିଳକ ସ୍ୱରାଜ ପାଣ୍ଠିକୁ ମୁକ୍ତ ହସ୍ତରେ ଦାନ କରିଥିଲେ, ନିଜର ଅଳଙ୍କାରକୁ ତିଳକ ସ୍ୱରାଜ ପାଣ୍ଠିକୁ ଦାନ କରିଥିଲେ? ହେଲା, ଓଡ଼ିଶାର କିଏ ବା କେଉଁ ନାରୀ ଯଦି ଆମେ କହିବା, ହେଲା, ସିଏ ତିଳକ ସ୍ୱରାଜ ପାଣ୍ଠିକୁ ତାଙ୍କର ଅଳଙ୍କାର ଦାନ କରିଥିଲେ। ହେଲା, ଏଇ ପ୍ରଶ୍ନଟିର ଯଦି ଆମେ ଜାଣିଛେ ଉତ୍ତର ଦେବା ହେଲା, କମେଣ୍ଟ ବକ୍ସରେ ଦେବା। ତେଣୁ ଆଜି ପାଇଁ ରହୁଛି, ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।